ଦେଖନ୍ତୁ, ଇଏ ହେଉଛି ଅଣ୍ଡା, ଛୋଟ ଅଣ୍ଡା ଆମେ ପାଇଲୁ। ଦେଖନ୍ତୁ, ବିଲ ମଝିରେ। ଆମେ ଜାଣିନୁ ଇଏ କି ଅଣ୍ଡା, କିନ୍ତୁ ଆମେ ଛାଡ଼ି ଦେଉଛୁ। ଦେଖନ୍ତୁ, ଇଏ କୌଣସି କାହାର ଛୁଆ ଫୁଆ ହେଇଥିବ, ସାପ ଛୁଆ ବି ହେଇଥାଇପାରେ, ନୁହଁ? ଯଦି ତା ମା ଆସିବ ତାହେଲେ। Hello guys, welcome back to my new vlog. ଆଜି ଆପଣମାନେ ଦେଖିପାରୁଥିବେ, ମୁଁ ଆସିଛି ବିଲକୁ। ଇଏ ହେଉଛି ଦେଖନ୍ତୁ ବିଲ, ଯୁଆଡ଼କୁ ବି ଆପଣମାନେ ସବୁ ଆଖି ପକାଇବେ ବିଲ ହିଁ ବିଲ। ବିରି ଉପଡ଼ା ହେଇଥିଲା, ବିରି ଆମର ଥୁଆ ହେଇଛି। ମୁଁ ଇଚ୍ଛା ଦେଖନ୍ତୁ ଆଣିକି ଆସିଛି ଜରି, ଯେଉଁଟାକି ଏ ଜରିରେ ମୁଁ ପୂରେଇକି ନେଇକି ଯିବି ବିରି। ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ବିରି ମୁଁ ସେଇଠି ଆମର ରଖାହେଇଛି, ଜରିରେ ପୁରୀ ଗାଡ଼ିରେ ମୁଁ ବୋହିକି ତାକୁ ନେଇକି ଯିବି। ସାଙ୍ଗମାନେ, ସକାଳୁ କିଛି ବି ଖାଇନି, ଭୋକ ଜୋରସୋର ଲାଗିଲାଣି। ଆଉ ଘରକୁ ଯାଇକି ଖାଇବି। ଏସବୁ ବୋହି ବାହିକି ରଖିଲା ପରେ ଗାଧେଇନି ବି। ଏଗୁଡ଼ା ସବୁ ଲାଗିଲେ ଦେହରେ ପୁରା କଣ୍ଟି କଣ୍ଟି ଟାଇପ୍ର ଲାଗୁଛି। ଫିର୍ ବି ଏ କାମଟା ଯେତେ ଜଲ୍ଦି ସରିବ, ଯାଇକିରି ଘରକୁ ଗାଧେଇ ପାଧେଇକି ଆରାମସେ ଖାଇବି, ଖାଇକି ଟିକେ ରେଷ୍ଟ କରିବି। 2 ଦିନ ହେଲାଣି ମୁଁ ଠିକ୍ସେ ଶୋଇ ବି ପାରୁନଥିଲି, ଦେହ ଟିକେ ଅସୁସ୍ଥ ଥିଲା। ଫିର୍ ବି ଚାଲିଛି କାମ। କାମ ନ କଲେ ଆଉ ସବୁକିଛି ରହିଯିବ। ଆମକୁ ସବୁ ହିଁ ଆମମାନଙ୍କୁ ସବୁ କାମ କରିବାକୁ ପଡ଼ୁଛି। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ଏଇ ତ ହିଁ ଜୀବନ। ଆଉ ବିଲ ଦେଖନ୍ତୁ ଆମର ଏପଟରେ ଏଗୁଡ଼ା ସବୁ, ଏସବୁ ଯେତେ ଜାଗା ଦେଖୁଛନ୍ତି ଆପଣମାନେ, ଖାଲି ଦେଖନ୍ତୁ ବିରି ଲାଗିଥିଲା। ଏବେ ସବୁ ଉପୁଡ଼ା ଉପୁଡ଼ି ହେଇକି ସବୁ ଏମିତି ଥୁଆ ହେଇଛି। ଆମ ବିରି ଆଉ ଅଳ୍ପ କିରି ସେଠି ଥୁଆ ହେଇଛି। ମୁଁ ଗୋଟେ ଥର ଆସିକିରି ନେଇକିରି ଅଲରେଡ଼ି ପଳେଇଲିଣି। ଏଇଟା ସେକେଣ୍ଡ ଥର ଆସିଛି, ପୁଣି ନେଇକି ଯିବି। ଆଉ ତୃତୀୟ ଥର ଦେଖିବା, ଯଦି କିଛି ବଚିଲା ତ ମୁଁ ଆସିକିରି ତାକୁ ନେଇକି ଯିବି। ଦେଖନ୍ତୁ, ଏଠି ଗାଈମାନେ ବି ଖାଉଛନ୍ତି, ଚରୁଛନ୍ତି ଏଠି ଆସିକି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଦେଖ ବିରି। ଏଇ ବିରିକୁ ମୁଁ ଏବେ ଏ ଅଖାରେ ମୁଁ ପୂରେଇବି। ଦେଖନ୍ତୁ, ଏଇଠି ମୁଁ ଅଖା ରଖିଲି, ବିରିକୁ ପୂରେଇକି ରଖିବି ଏଥିରେ। ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ବିଲ ହିଁ ବିଲ ଚାରିଆଡ଼େ। ସାଙ୍ଗମାନେ ଦେଖନ୍ତୁ, ବହୁତ ପରିଶ୍ରମ ପରେ ଇଏ ବିରି ଚାଷଟି ହେଉଛି। ଚାଷୀମାନେ ଚାଷ କରୁଛନ୍ତି ଆଉ କଷ୍ଟ ଲାଗୁଛି, କ'ଣ କରିବା? ତଥାପି ଖାଇବା ପାଇଁ କିଛି ନା କିଛି କରିବାକୁ ପଡ଼େ, ଯେଉଁଟାକି ଆମେମାନେ କରୁଛୁ। It's okay. ଚାଲନ୍ତୁ, ଦେଖନ୍ତୁ, ଫେସ୍ଟା ପୁରା କଳା ପଡ଼ିଗଲାଣି ଖରାରେ। ଆଉ ବିଲ କାମ କଲେ ହିଁ କଳା ହିଁ ପଡ଼ିଯିବ। ସାଙ୍ଗମାନେ ଦେଖନ୍ତୁ, ଇଏ ବିରି ବୋଝ ଆକୁ ବୋହିକିରି ନେଇକିରି ମାଲିକ, ଦେଖନ୍ତୁ, ଇଏ ମାଲିକଙ୍କ ଘରେ ପକେଇବେ ନେଇକିରି। ଇଏ ବନ୍ଧା ହେଉଛି, ଆକୁ ମୁଣ୍ଡରେ ଟେକିକିରି ନେଇକି ଯିବେ ସବୁ। ଦେଖନ୍ତୁ ସାଙ୍ଗମାନେ।
ଛୋଟ ଜୋତ ରହୁନି, ଛିଣ୍ଡି ଯାଉଛି।
ଟାଇଟ୍ ନହେଲେ ଗଳି ପଡ଼ିବ ବାଟରେ ସବୁ।
ଖୋଲିଗଲା।
ବାବା, ତୋର ତ ଇଏ ଟେଲର ବାଲା, ତୁ ସେଇ ନାଇଁ କପଡ଼ାରେ କରିଦଉଛୁ ତୋର।
ମୁଁ କହିଲି କପଡ଼ାରେ ବଳି ଦେବି, ଆରସ ବଳିଥିଲେ ଫିଟି ଯାଉଛି। ଖସରା ଇଏ ଦିଦିଟା ଲେଖା ହେଲେ ସେ
ଖସି ଯାଉଛି। ଡବଲ କରୁନୁ, ଡବଲ କରୁନୁ।
ମଞ୍ଜୁ ମୁଣ୍ଡେଇ ନେଇ କୁଆଡ଼େ ପଳେଇଲେଣି।
ସିଏ ତୋର ରିନା ଦେଇ, ସିଏ ତୋର ଅଟା ଅଛି।
ହଁ, ଏଇଟା ଖେଳେଇଛି, ଖେଳେଇ ଦେଇଛି କାକର।
ତୁ ଜାଣି ଚାଲାକିଆଟା ବେଶୀ। ମୋତେ କାକର କାକର ନେଇକି ଥୋଇ ଦେଇ ଆଇଲୁ, ନେ ବାପି ନେ, ଆମେ ଗୋଟେଇ ଦେବୁ।
ଆଜି ବହୁତ ଆଉ ଡେରି କରିଥିଲେ କେତେ ଡେରି ହେଇଥାନ୍ତା।
ଏବେ ମଳିଲା ଦିନ ଆସିବୁ ଯେ ମଳିବ ଯଦି ମୋ
ଡାକିବୁ ଆଉ କଣ, ସେ ଆସିବାକୁ ନାହିଁ କଲା।
ଫାଟିଲା ତାହେଲେ
ଡାକିବୁ, ଖୁଡ଼ିର ମୋର ଆସିବୁ।
ତମେ ତ ଦି ଜଣ ଇଏ କରିଛ, ସିଏ ତ ତାର ଲେଟ୍ରେ ଆଇଲା ମଞ୍ଜୁ, ତାକୁ ତମେ ଉଠେଇବାରୁ ସିଏ ଆଇଲା, ନହେଲେ ସିଏ ବି ଆସିନଥାନ୍ତା।
ଖସି ଯାଉଛି, ରହୁନି।
ଇଏ ଦେଖନ୍ତୁ, ଆମର ବସ୍ତା ରେଡ଼ି ହେଇଗଲା। ବସ୍ତା ଭିତରେ ଆମେ ପୁରେଇ ଦେଲୁ। ତାକୁ ମୁଁ ଏବେ ନେଇକି ଯିବି ଘରେ, ପକେଇବି ନେଇକି ତାକୁ।
ହଁ, ମୋର ସେଠି ଥୁଆ ଅଛି କୋଠରିଆରେ।
ଇଏ ସବୁ ଗାଈ ଦେଖନ୍ତୁ, ଗାଈ ମାନେ ଚରୁଛନ୍ତି। ନେବେ। ଏବେ ମୁଁ ଏଇଟା ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ଧରିବି, ମୁଁ ତାଙ୍କ ମୁଣ୍ଡକୁ ଦେବି, ସେଇ ଯେ ଉଠେ, ମୁଁ ଉଠି ଆପଣ ଦେଖାଉଛି।
ଦୌଡ଼ୁଛି ଭଲ କି ସେପଟୁ ଅଖା ଧରିକି ଦେଖିକି ଧର।
ଦେଖ, ତମ ଟେକ ତମ ତରଫରୁ।
ହଁ, ହେଲା।
ହେଲା, ଛାଡ଼ିଲି।
ହଁ, ସେ କ'ଣ?
ଯାଅ। ଦେଖନ୍ତୁ ସାଙ୍ଗମାନେ, ଆମ ଏଠି ଏଇଭଳି ବୋଝ ମୁଣ୍ଡେଇକି ଯାଉଛନ୍ତି କେମିତି। ସାଙ୍ଗମାନେ, ଆମେ ବିଲକୁ ଆସିଥିଲୁ। ଏଠି ଗୋଟେ ସୁନେଲି କଲର୍ ଅଣ୍ଡା ଭାଇମାନେ ଦେଖିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। କେଉଁଠି ଏଇଟା ସୁନେଲି କଲର୍ ଅଣ୍ଡା ନୁହଁ, ଏଇଟା ସାପ ହେଇଥିବ। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଇଏ କେଉଁ ଅଣ୍ଡା। ତୁ ରଖ ରଖ ସେଠି। ଦେଖନ୍ତୁ ଇଏ କେଉଁ ଅଣ୍ଡାଟା, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଇଏ ଅଣ୍ଡାଟା କ'ଣ। ମୁଁ ଆକୁ ଧରୁଛି ହାତରେ, କିଛି ହେବନି ତ ଧଇଲେ?
ଦେଖନ୍ତୁ, ଇଏ ହେଉଛି ଅଣ୍ଡା, ଛୋଟ ଅଣ୍ଡା ଆମେ ପାଇଲୁ। ଦେଖନ୍ତୁ, ବିଲ ମଝିରେ। ଆମେ ଜାଣିନୁ ଇଏ କି ଅଣ୍ଡା, କିନ୍ତୁ ଆମେ ଛାଡ଼ି ଦେଉଛୁ। ଦେଖନ୍ତୁ, ଇଏ କୌଣସି କାହାର ଛୁଆ ଫୁଆ ହେଇଥିବ, ସାପ ଛୁଆ ବି ହେଇଥାଇପାରେ, ନୁହଁ? ଯଦି ତା ମା ଆସିବ, ତାହେଲେ ସେ ଅଣ୍ଡାଟାକୁ ନେଇକି ଯିବ। ଆପଣମାନେ କମେଣ୍ଟ କରିକି କୁହନ୍ତୁ ଇଏ କେଉଁ ଅଣ୍ଡା, ଆମେ ଜାଣିପାରୁନୁ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କୁହନ୍ତୁ। ବଟ୍ ଆମେ ଏଇଠି ଛାଡ଼ି ଦେଇକି ଯାଉଛୁ। ଦେଶୀ ଅଣ୍ଡା, ଯେମିତି କୁକୁଡ଼ା ଅଣ୍ଡା ଦିଏନି, ଦେଶୀ ଅଣ୍ଡା ଏ ସେଇଭଳିଆ ଦେଖାଯାଉଛି, କିନ୍ତୁ ଛୋଟ ସାଇଜ୍। ଆଉ ସାଇଜ୍ ମୁଁ ଦେଖେଇ ଦେଉଛି, ଏତିକି ଛୋଟ, ଏଡ଼ି ବଡ଼ ଛୋଟ ଅଣ୍ଡା।
ସାପ ବୋଧେ ହେଇଥିବ।
ସାପ କ'ଣ କହୁଛୁ କହ? ସାପ ଅଣ୍ଡା।
ସାପ ଅଣ୍ଡା।
ହଁ।
ସାପ ଅଣ୍ଡା।
ହଉ, ଦେଖିଲେ ନା ଆପଣମାନେ କେମିତି ଅଣ୍ଡା ବାହାରୁଛି ଏଠି? ବିଲ ସାରା ହିଁ ସାପ। ଆମେ ଆଇଥିଲୁ ବିରି ଉଠେଇବାକୁ, ନେଇକିରି ଆମେ ଘରକୁ ଯିବୁ, କିନ୍ତୁ ଆମେ ଦେଖନ୍ତୁ, ଆମେ ଏଠି ସେ ଅଣ୍ଡା ମିଳିଲାନି। ସେଠି ମୁଁ ଏଇଟା ଦେଖି ଆଇଲି କି ସାପ କାତି ଆମେ ଦେଖିକି ଆଇଲୁ, ନୁହଁ? ତୁ ଦେଖିଛୁ ନା ନାଇଁ? ସେଠି ସାପ କାତି ବି ଦେଇଛି। ମୁଁ ଭାବୁଛି କି ଏଇଟା ସାପ ଅଣ୍ଡା ହେଇଥିବ, ତାକୁ ଛାଡ଼ିଦିଅ, ସେ ତା ବାଟରେ ସିଏ, ଆମ ବାଟରେ ଆମେ।
ପୋତି ଦିଅ।
ନାଇଁ, ପୋତନି, ଥାଉ।
ହେଲେ ଉଡ଼ିଯିବ।
ସାଙ୍ଗମାନେ ଦେଖନ୍ତୁ, ଆମେ ଦେଖ ଆଉ ଗୋଟେ ଜିନିଷ ବି ଆମେ ପାଇଲୁ। ଦେଖନ୍ତୁ, ଇଏ ସାପ କାତି। ଇଏ କେଉଁ ସାପ ହେଇଥିବ କହିଲୁ? ମୁଁ ଆପଣଙ୍କ ପାଖରୁ ଦେଖାଉଛି। ଇଏ ଏଇଟା ସାପର ମୁଣ୍ଡ ଏଇଟା ତା ଦେହ। ଦେଖନ୍ତୁ ସାଙ୍ଗମାନେ, କେମିତି ଏ ସାପ କାତି ଛାଡ଼ିଛି। ଟିକେ ତା ନାଞ୍ଜଟା ଧରିବେ କିରେ?
ହଁ।
ଏ ଦେଖ, ମୁଁ ଆପଣଙ୍କୁ ନାଞ୍ଜଟା ଧରିକି ଦେଖେଇ ଦେଉଛି। ସାପ କାତି, ସୋ ସ୍କେରି। ଆପଣ ଦେଖିପାରୁଥିବେ ସାପମାନେ କେମିତି ନିଜର କାତି କେମିତି ଛାଡ଼ିକି ଯାଉଛନ୍ତି।
ଆଖି, ତା ଆଖି।
ଆଖି, ହଁ, ଆଖି ଦେଖାଯାଉଛି। ଓ ମାଇ ଗଡ୍!
ଜାଣିଦବ।
ସୋ ସାଙ୍ଗମାନେ, ଏବେ ଆମକୁ ଘରକୁ ଯିବାକୁ ସମୟ ଆସିଲା। ଯଦି ଭଲ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.